ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 10। 8ଟା 5ରୁ ଲାଇଟ୍ ଫାଇଟ୍ ସବୁ ସେଟଅପ୍ ଲଗେଇକି ବସିଛି, ମାନେ ଲାଇଟ୍ ଲଗେଇକି ବସିଛି, କିନ୍ତୁ ଭିଡ଼ିଓ ଗୋଟେ କରିପାରିଲିନି। ତ ମଣିଷ ଜୀବନରେ ବହୁତ କିଛି ଟେନସନ୍ ଆସେ, ଯାହା ବି କିଛି ଆସୁ, ତ ସେଇ ଜିନିଷଟାକୁ ଭାବିବ ନା, ତମେ ଯେଉଁ ଜିନିଷଟା କରିବା କଥା ବି ସେତିକି କରିପାରିବନି। ତମେ ଦେଖ, ଦେଖାଉଛି, ଦେଖ, ଲାଇଟ୍ ଫାଇଟ୍ ସେଟଅପ୍ ଲଗେଇ ଅଲରେଡ଼ି, ମାନେ 3 ଘଣ୍ଟା ସମଥିଙ୍ଗ ସେ ଲାଇଟ୍ ସେମିତି ଜଳୁଛି। ମୁଣ୍ଡ ବିନ୍ଧା ହେଲା ବହୁତ ଜୋରେ, ମାନେ ଟେନସନ୍ ଏତେ ଲାଗିଲା କି ଦେଖ, ଲାଇଟ୍ ଫାଇଟ୍ ସବୁ ଲାଗିକି ପୁରା ଅଛି ସେମିତି ସେଟଅପ୍ ହେଇକି ହେଲା। ଏପଟେ ଲାଇଟ୍ ମଧ୍ୟ ଲାଗିଛି, ସେପଟେ ଅଛି। ମାନେ ବିଶ୍ୱାସ କରିବନି, ଗୋଟେ କାମ କରିବାକୁ ଗଲାବେଳେ ଯେମିତି କିଛି ଟେନସନ୍ ଲାଗିଯାଏ ନା, କ୍ରିଏଟର୍, କଣ୍ଟେଣ୍ଟ କ୍ରିଏଟର୍ ଯିଏ, ତ ଗୋଟେ ମାଇଣ୍ଡ ଫ୍ରି ନହେଲେ ଭିଡ଼ିଓ ଫିଡ଼ିଓ ଯାହା ବି କିଛି ହଉ, ତ ମୋତେ ଟେନସନ୍ ହେବ, ସେଇ ଜିନିଷଟା ବି କରିହେବନି। ତ ଯାହା ମୁଁ ନିଜେ ଜାଣିଲି ନିଜ ଏକ୍ସପିରିଏନ୍ସରୁ, ଟେନସନ୍କୁ ସାଇଡ଼୍ କର, ଆଗକୁ ବଢ଼। ଯେଉଁ କାରଣ ନା ଯଦି ଟେନସନ୍କୁ ଭାବିବ, ସେ ଜିନିଷଟା 18 ଥର ନା ଶୁଣିବ, ଭାବିବ, ଜିନିଷଟା ବହୁତ ବଡ଼ ଲାଗିବ। ଯେଉଁ କାମଟା କରିବାକୁ ତୁମେ ଚାହୁଁଛ ସେତିକି ବି କରିପାରିବନି। ବଡ଼ କାମ ତ ଦୂରର କଥା, ଯେତିକି ତୁମେ ଚାହୁଁଛ, ଯେତିକି କରିପାରୁଥିବ, ସେତିକି ବି କରିପାରିବନି। ତ ଟେନସନ୍ କଥା କ'ଣ କରିବା, ମାନେ ଜଷ୍ଟ ବସିଛି, ଭାବୁଛି, ମାନେ ଅଯଥା ଟାଇମ୍ ପଳେଇଲା ଏବେ 2-3 ଘଣ୍ଟା ଟେନସନ୍ରେ ମୁଣ୍ଡ ବିନ୍ଧାଇକି ଭାବି ଭାବିକା କ'ଣ କରିବି କ'ଣ ନାହିଁ, ଇଏ ସିଏ ଯାହା ବି। ବାସ୍ ଏଇଟା ଆପଣ ଜଣାଇଥିଲା କି ଲାଇଫ୍ରେ ତୁମର ଯାହା ବି ଟେନସନ୍, ତାକୁ ସାଇଡ଼୍ କର ଟିକେ, କାହିଁକିନା ସେଇ ଜିନିଷଟା ଭାବିଲେ କି ସେ ଜିନିଷଟା 18 ଥର ଶୁଣିଲେ ସେଇଟା ତୁମକୁ ବଡ଼ ବଡ଼ ଲାଗେ, ବୁଝିପାରୁଛ ନା? ଟିକେ ଛୋଟ ଟେନସନ୍ ଥିଲେ ବି ବହୁତ ବଡ଼ ବଡ଼ ଲାଗେ। ତ ଯେଉଁ ଟେନସନ୍ ଆସୁଛି, ତାକୁ ସେଇ ଟେନସନ୍ ଜାଗାରେ ରହିବାକୁ ଦିଅ। ଏଇଟା ମୁଁ ଗୋଟେ କଥା କହୁଛି ସବୁବେଳେ ସମସ୍ତଙ୍କ ପାଇଁ, ଗୋଟେ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୋ ଲାଇଫ୍ରେ କିଛି ଟେନସନ୍ ଆସୁଛି, ଯଦି କିଛି ଆଗକୁ ଯିବା ପାଇଁ ଚେଷ୍ଟା କରୁଛ, ଯାହା ବି କିଛି କରୁଛ ନା, ଯଦି ଟେନସନ୍ ଆସୁଛି ତ ତାକୁ ଟେନସନ୍ ବାଟରେ ରହିବାକୁ ଦିଅ। କାମ ତୁମେ ଯେମିତି କରୁଛ ତାକୁ କଣ୍ଟିନ୍ୟୁ କର, ନହେଲେ ତୁମେ ଯେତିକି କରୁଛ ନା ସେତିକି ବି କରିପାରିବନି। ଟେନସନ୍ ଏତେ ମୁଣ୍ଡରେ ବସିଯିବ, ଯେଉଁ କାମଟା କରିପାରୁଛ ସେତିକି ବି କରିପାରିବନି। ଟେନସନ୍ ଆଡ଼େ ଅଯଥାରେ ଟାଇମ୍ ପଳେଇବ। ତ ଯାହା ବି ତୁମ ବାଟରେ ବାର୍ଦ୍ଧକ୍ୟ ହେଇକି ସୃଷ୍ଟି ହେଉଛି, ଆସୁଛି, ତାକୁ ସାଇଡ଼୍ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ଯାହା କରୁଛ ଆସ୍ତେ ଆସ୍ତେ କରିଚାଲ, ସକ୍ସେସ୍ ମିଳିବ ଲାଇଫ୍ରେ। କିନ୍ତୁ ସେଇ ଜିନିଷକୁ ଭାବିକି ଯଦି ତୁମେ ବସି ପଡ଼ିବ ନା, ଯେତିକି କରିପାରୁଥିବ ତୁମେ କାମଟା ସେତିକି ବି କରିପାରିବନି। ବାସ୍ ଏଇଟା ଥିଲା। ନୂଆ ଭିଡ଼ିଓରେ ଦେଖା ହେବ। ବାସ୍ ଭାବିଥିଲି କିଛି ଭିଡ଼ିଓ ସୁଟ୍ କରିବି, କିଛି ଅପଡ଼େଟ୍ ଭିଡ଼ିଓ, କିନ୍ତୁ କରିପାରିଲିନି। ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। ଟାଟା।